ଏବଂ ଯେଉଁ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେ ବ୍ୟାରିକେଡ଼ ମଧ୍ୟରେ ପ୍ରବେଶ କରିଥାନ୍ତି। ଯେଉଁ ବ୍ୟାରିକେଡ଼ ମଧ୍ୟରେ ପ୍ରବେଶ କଲା ପରେ ସେ ତାଙ୍କର ସିଂହଦ୍ୱାରର ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। କିଭଳି ଭାବରେ ସେ ତାଙ୍କର ସେବାକୁ କରିବା ନିମନ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ତାଙ୍କର ଭକ୍ତି ଏବଂ ଶ୍ରଦ୍ଧା ରହିଛି, ସେ ଶ୍ରଦ୍ଧା ସୁମନ ସହିତ ସେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରିବା ଅର୍ଥେ ଯାଉଛନ୍ତି। ଏବଂ ପ୍ରଥମେ ସେ ତାଙ୍କର ଯେଉଁ ପାଦଧୌତ କରିବାକୁ ରହିଥାଏ, ସେ ପାଦଧୌତ କରିଥାନ୍ତି। ଯେଉଁ ପାଦଧୌତ ପରେ ସେ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଆସି ଅରୁଣସ୍ତମ୍ଭକୁ ପ୍ରଣାମ ଜଣାନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଇବା ପରେ ସିଂହଦ୍ୱାରର ବଜ୍ର କବାଟ ନିକଟରେ ଉପସ୍ଥିତ ରହିଲା ପରେ ତାଙ୍କରି ଉପସ୍ଥିତି ନିର୍ଦ୍ଦେଶରେ ଦ୍ୱାରଫିଟା ନୀତି ଆଜି ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କର ଆଜି ହରିବୋଲ ହୁଳହୁଳିରେ ଦ୍ୱାରଫିଟା ନୀତି ସମ୍ପନ୍ନ କରିଛନ୍ତି ଏକାଏକ ଭିତରଚ୍ଛ ମହାପାତ୍ର ସେବକ। ଏବଂ ଭିତରକୁ ପ୍ରବେଶ କରି ପ୍ରଥମେ ଫତେ ହନୁମାନଙ୍କର ଦର୍ଶନ ପୂର୍ବକ ପତିତପାବନ ଦେବଙ୍କର ଦର୍ଶନ କରି ସେ ଭଗବାନ ନୃସିଂହଙ୍କର ଦର୍ଶନ କରିଥାନ୍ତି। ବର୍ତ୍ତମାନ ଗୁମୁଟ ମଧ୍ୟରେ ସେ ରହି ପ୍ରତ୍ୟେକ ଦେବଦେବୀଙ୍କର ତାଙ୍କର ଦର୍ଶନ ପରେ ସେ ତାଙ୍କର 22 ପାବଛ ଅଭିମୁଖେ ଯାଇ ବା 22 ପାବଛରେ ଯାଇ ସେ ତାଙ୍କର ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଥାନ୍ତି। ଏବଂ କାଶୀ ବିଶ୍ୱନାଥଙ୍କର ଦର୍ଶନ ପରେ ସେ ତାଙ୍କର ଭିତର ଗୁମୁଟ ଦେଇ ମନ୍ଦିର ମଧ୍ୟକୁ ପ୍ରବେଶ କରିଥାନ୍ତି। ମନ୍ଦିର ଭିତର ବେଢ଼ାକୁ ପ୍ରବେଶ କଲା ପରେ ତାଙ୍କର ଅନ୍ୟ ଦୁଇଟି ଦ୍ୱାରଫିଟା ନୀତି ସମ୍ପନ୍ନ କରିବାର ଥାଏ। ଜୟ ବିଜୟ ଦ୍ୱାର ଏବଂ କଳାହାଟ ଦ୍ୱାର, ଶ୍ରୀଛାମୁ ଦ୍ୱାର ଦ୍ୱାରଫିଟା ନୀତି ସମ୍ପନ୍ନ କରିଥାନ୍ତି। ଏହି ଦ୍ୱାରଫିଟା ନୀତି ସମ୍ପନ୍ନ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ନୀତି। ଭିତରଚ୍ଛ ମହାପାତ୍ର ଏକାଏକ ସେବକ ଯେତେବେଳେ ପ୍ରବେଶ କରିଥାନ୍ତି, ତାପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ବ୍ୟକ୍ତି ଭକ୍ତମାନେ ପ୍ରବେଶ କରିଥାନ୍ତି। ଦେଖୁଛନ୍ତି, ଭିତରଚ୍ଛ ମହାପାତ୍ର ଏକାଏକ ସେବକ ଯାଇ ଭିତର ଗୁମୁଟ ନିକଟରେ ପହଞ୍ଚି ସାରିଲେଣି ଏବଂ ଭିତର ଗୁମୁଟ ମଧ୍ୟରେ ପ୍ରବେଶ କରି ସେ ତାଙ୍କର ଭିତର ବେଢ଼ା ମନ୍ଦିର ଭିତରେ ପ୍ରବେଶ କରିବେ।